ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜୟ ମହାପ୍ରଭୁ କରୁଣା ସାଗର, ଜୟ ପ୍ରଭୁ ସନାତନ ପରମ ଈଶ୍ୱର, ଜୟ ଜୟ କୃପା ସିନ୍ଧୁ ଅଗତିର ଗତି, ଏକାନ୍ତ ଭକ୍ତିରେ ମୁହିଁ କରୁଛି ପ୍ରଣତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କରୁଣା ସାଗର ପରମ ଈଶ୍ୱର, ପ୍ରଭୁଙ୍କର ମହିମା ଚାରି ଯୁଗରେ ଅବର୍ଣ୍ଣନୀୟ। ଭକ୍ତ କବି ରାମଦାସ ବିରଚିତ ଦାଢ଼୍ୟତା ଭକ୍ତିର ମହିମା ଅପାର। ହେ ମନ ଶୁଣ ଦିବ୍ୟ ରସ, ଅଶେଷ ଜନ୍ମର ପାପନାଶ। ଏ ବଡ଼ ଆଚମ୍ବିତ କଥା, ଶୁଣିଲେ ଛାଡ଼ିବ ହୃଦୟର ବ୍ୟଥା। ଆଜି ମୁଁ ଏମିତି ଜଣେ ଭକ୍ତଙ୍କର କଥା କହିବାକୁ ଯାଉଅଛି, ଯାହା ଆପଣମାନଙ୍କର ଭବ ଭୟ ଦୂର କରିବ। ଅମୃତ ରସର ସମାନ, ଶୁଣନ୍ତୁ ସ୍ଥିର କରି ମନ। ନାମ ତାଙ୍କର ରଘୁ ଅରକ୍ଷିତ। ରାମଦାସ ଲେଖିଲେ, ଯେ ବଣବଙ୍ଗ ଦେଶ ନାମ ସକଳ ଦେଶରେ ଉତ୍ତମ, ସେ ଦେଶେ ଏକ ସହର ନାମ ତାହାର ହରିପୁର। ସେ ଦେଶେ ଅଟଇ ଅଧିପତି ଅଚଳାଚଳ ତା ସମ୍ପତ୍ତି, ନାମ ତା କୃଷ୍ଣ ମହାପାତ୍ର, ତାହାର ଏକ ଗୋଟି ପୁତ୍ର। ପତ୍ନୀର ନାମ ତା କମଳା, ସଦାନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେହୁ ଜାତ। ରାମଦାସ ଲେଖିଲେ, ସକଳ ଦେଶ ମଧ୍ୟରେ ବଙ୍ଗଦେଶ ଉତ୍ତମ ଏବଂ ସେ ଦେଶରେ ଏକଇ ସହର ନାମ ତାର ହରିପୁର। କୃଷ୍ଣ ମହାପାତ୍ର ସେ ଦେଶର ଅଟନ୍ତି ଅଧିପତି ଏବଂ ଅଚଳାଚଳ ତାଙ୍କର ସମ୍ପତ୍ତି। ତାଙ୍କର ପତ୍ନୀଙ୍କର ନାମ କମଳା ଏବଂ ପୁତ୍ରଙ୍କର ନାମ ରଘୁନାଥ। ଭକ୍ତର ଅଂଶରେ ମଧ୍ୟ ଜନ୍ମ। କୃଷ୍ଣ ମହାପାତ୍ର ହେଉଛନ୍ତି ସେ ଦେଶର ନ୍ୟାୟବାନ, ଧାର୍ମିକ, ଭକ୍ତ, ଦାନୀ ବୋଲି ସମସ୍ତେ ଜାଣନ୍ତି ଏବଂ ତାଙ୍କର ପତ୍ନୀ କମଳା, ପତି ପତ୍ନୀ ମଧ୍ୟରେ ସେବା ମନୋବୃତ୍ତି ଥିଲା ଏବଂ ଭକ୍ତି ମଧ୍ୟ ଥିଲା ଏବଂ ପୁତ୍ର ରଘୁନାଥ ଭକ୍ତ ଅଂଶରେ ଜନ୍ମ। ଜଣେ ଭକ୍ତିମାନ ଘରେ ଭକ୍ତ ଅଂଶରେ ଯଦି ଜଣେ ପୁତ୍ର ଜନ୍ମ ହୁଏ, ସେ ପୁତ୍ର ନିଶ୍ଚିତ କୀର୍ତ୍ତିବାନ ହୁଏ, ହୃଦୟବାନ ହୁଏ ଏବଂ ପିତା ମାତାଙ୍କର ମନ ଜାଣି କାମ କରେ। ସ୍ୱାମୀଙ୍କର ମନ ଜାଣି କାମ କରନ୍ତି କମଳା ଏବଂ ପିତାମାତାଙ୍କର ମନ ଜାଣି କାମ କରନ୍ତି ପୁତ୍ର। ଏଇଭଳି ଏକ ସୁନ୍ଦର ଆଦର୍ଶ ପରିବାର ତାଙ୍କର। ପୁଣି ରାମଦାସ ଲେଖିଲେ, ଏମନ୍ତେ ତିନି ଜଣ ଥାନ୍ତି କରିଣ ନିର୍ମଳ ଭକତି, ଦୁଃଖୀ ଦରିଦ୍ର ଜନଠାରେ ନିରାଶା ନଥାଇ ମନରେ, ଦିଅଇ ଶକ୍ତି ଘେନି ତାର ନିରତେ ଘର ଉପକାର। ଅମୃତ ସମାନେ ବଚନ କହି ତୋଷଇ ପ୍ରାଣୀ ମନ। ଅତି ନିର୍ମଳ ଭକ୍ତି କରି ତିନି ଜଣ ଦିନ ଅତିବାହିତ କରନ୍ତି। କୃଷ୍ଣ ମହାପାତ୍ର ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଅତି ହରଷ ମନରେ ଦାନ ଦିଅନ୍ତି। ସେମାନଙ୍କ ମନରେ ନିରାଶା ନଥାଏ। କୃଷ୍ଣ ମହାପାତ୍ର ଏତେ ସୁନ୍ଦର ଭାବରେ ପରର ଉପକାର କରନ୍ତି ଏବଂ ସୁନ୍ଦର କଥାମାନ କହି ସେମାନଙ୍କର ମନ କିଣି ନିଅନ୍ତି। ପୁଣି ରାମଦାସ ଲେଖିଲେ, ଏମନ୍ତେ କେତେ ଦିନ ଗଲା, ପୁତ୍ରକୁ 16 ବର୍ଷ ହେଲା, ତା ଘେନି ଜନନୀ ପିଅର ଖୋଜି ଉତ୍ତମ ବନ୍ଧୁ ଘର। ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର, କରଣ ନାମ ଗଙ୍ଗାଧର, କୁବେର ସମ ଧନ ତାର। ସେ ସମୟରେ ବୋଧେ ସାମାଜିକ ଚଳଣି ଥିଲା 16 ବର୍ଷରେ ପୁତ୍ରକୁ ବିବାହ କରିବା ପାଇଁ। ସେଥିପାଇଁ ପତି ପତ୍ନୀ ସ୍ଥିର କଲେ ପୁତ୍ରର ବିବାହଘର ପାଇଁ। ରଘୁନାଥଙ୍କର ପିତାମାତା ଉତ୍ତମ ବନ୍ଧୁ ଘର ଖୋଜୁଛନ୍ତି ଏବଂ ମଧ୍ୟ ବଙ୍ଗଳା ନାମକ ସହରରେ ଗୋଟିଏ କଳାବତୀପୁର ନାମକ ଗ୍ରାମ ଥିଲା। ସେଇ ଗ୍ରାମରେ କରଣ ପରିବାର ରହୁଥିଲେ ଏବଂ ନାମ ତାଙ୍କର ଗଙ୍ଗାଧର ଏବଂ ସେ ମଧ୍ୟ ମହାଜନ ଅଟନ୍ତି। ପୁଣି ରାମଦାସ ଲେଖିଲେ, ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ, ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ସେ ସୁଷମା। ଅନେକ ଧନ ବ୍ୟୟ କଲେ, କୃଷ୍ଣପୁତ୍ରକୁ ବିବାହ କଲେ। ଗଙ୍ଗାଧର କୁଳବତୀପୁରର ମହାଜନ ଥିଲେ। ସାତ ଭାଇରେ ଗୋଟିଏ ଭଉଣୀ ଏବଂ ଅତ୍ୟନ୍ତ ସୁକୁମାରୀ ଏବଂ ସ୍ନେହଶୀଳା, ସମସ୍ତେ ମଧ୍ୟ ସ୍ନେହ କରୁଥିଲେ। ନାମ ତାଙ୍କର ଅନ୍ନପୂର୍ଣ୍ଣା ଏବଂ ଅନ୍ନପୂର୍ଣ୍ଣା ହେଉଛନ୍ତି ପଦ୍ମିନୀ ଜାତିର ନାରୀ। ଯେହେତୁ କୃଷ୍ଣଙ୍କର ପରିବାର ସରଳ ପରିବାର, ଶାନ୍ତି ଏବଂ ଧର୍ମପରାୟଣ ପରିବାର, ସେଥିପାଇଁ କୃଷ୍ଣ ମହାପାତ୍ର ସୁଲକ୍ଷଣା ଜାତିର ଝିଅ ଖୋଜୁଛନ୍ତି ଏବଂ ଘରଣୀ ହେଉଛି ଘରର ମୂଳଦୁଆ। ତେଣୁ ଏପରି ନାମ ଅନ୍ନପୂର୍ଣ୍ଣା ପୁଣି ପଦ୍ମିନୀ ଜାତୀୟ ସୁଷମା ସୁନ୍ଦରୀଙ୍କ ବାହାଘର କୃଷ୍ଣଙ୍କ ପୁତ୍ର ସହ କରାଇଲେ ଏବଂ ଅନେକ ଧନ ବ୍ୟୟ କଲେ। ଆଉ କ'ଣ ଘଟିଛି ଆଗକୁ, ରାମଦାସ କ'ଣ ଲେଖିଛନ୍ତି, ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।